ବ୍ଲାଉଜକୁ ଏବେ ଚୁଡ଼ି ପିନ୍ଧନ୍ତୁ। ହଁ ଆଜ୍ଞା, ହାତରେ ନ ପିନ୍ଧିକି ଏବେ ବ୍ଲାଉଜରେ ଚୁଡ଼ିକି ପିନ୍ଧନ୍ତୁ। ଦେଖିବେ ଆପଣଙ୍କ କାମ ବହୁତ ସହଜ ହେଇଯିବ, ଆପଣଙ୍କ ସମୟ ବଞ୍ଚିବା ସହ ପଇସା ମଧ୍ୟ ନିଶ୍ଚିତ ବଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଭାବେ ନୂଆ ନୂଆ ଟିପ୍ସ ଆଉ କୁକିଂ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଯେତେବେଳେ ଆମେ ଘରୁ ଯୁଆଡ଼େ ବାହାରୁ, କୁଣିଆ ଘର ହେଉ କିମ୍ବା ପାର୍ଟି ଫାଟିରେ ହେଉ, ଆମେ ଦେଖିବାକୁ ସାଙ୍ଗେ ସାଙ୍ଗେ ପାଇବା ଯେ ଆମର ବ୍ଲାଉଜଟି ବହୁତ ଢିଲା ଥାଏ। ଆଉ ଘରେ ବି ସିଲେଇ ମେସିନ୍ ତ ସମସ୍ତଙ୍କ ଘରେ ନଥାଏ। ଆଉ ଢିଲା ବ୍ଲାଉଜ ପିନ୍ଧିବାକୁ ଭଲ ଲାଗେନି। ବେଳେବେଳେ ଅଣ୍ଟା ଖସିଯାଏ ଆଉ କାନ୍ଧ ମଧ୍ୟ ଗଳି ପଡ଼େ। ଆଉ ଆପଣ କେମିତି ଏହାକୁ ଟାଇଟ୍ କରିବେ? ଦେଖନ୍ତୁ, ଏମିତି ଏକ ଚୁଡ଼ି ନେଇଯିବେ, ଯେଉଁ ଚୁଡ଼ିକି ଆପଣମାନେ ବ୍ୟବହାର କରୁନାହାନ୍ତି। ତାପରେ କ'ଣ କରିବେ ନା, ଏଇ ବ୍ଲାଉଜର ପଛପଟେ, ମୁଁ ଯେମିତି ଭିଡ଼ିଓରେ ଦେଖିଲି ଆପଣମାନେ ସେମିତି କରିବେ। ବ୍ଲାଉଜର ପଛପଟେ କ'ଣ କରିବେ ନା, ଏମିତି ଚୁଡ଼ିକି ପୂରେଇକି ଗୋଟେ ରବର ବାନ୍ଧି ନେବେ। ଦେଖନ୍ତୁ, ସେ ଗୋଟେ ନୂଆ ଡିଜାଇନର ବ୍ଲାଉଜ ହେଇଯିବ, ଏକ ଫୁଲ ପରିକା, ଯାହାକୁ ଆପଣମାନେ ଆରାମସେ ପିନ୍ଧିପାରିବେ। ଆଉ ଢିଲା ହେବ ନାହିଁ, ନା କାନ୍ଧରୁ ଖସିବାର ଭୟ ନାହିଁ, ନା ଅଣ୍ଟା ପଟ ଖସିବାର ଭୟ ନାହିଁ। ଆରାମସେ ଆପଣମାନେ ପିନ୍ଧିକି ଯାଇପାରିବେ। ଦେଖିଲେ ତ, ଏକ ସୁନ୍ଦର ଟିପ୍ସ କେବଳ ଆପଣମାନଙ୍କ ପାଇଁ ରହିଲି। ଜୟ ଜଗନ୍ନାଥ।